ଜୟ ଜଗନ୍ନାଥ। କଥା ମହ୍ଲାର ପରିବାରକୁ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଆଜି ଶୁଣିବା ଗଳ୍ପ ମିଛୁଆ ପାପା। ରଚନା ଏବଂ ଉପସ୍ଥାପନା ମଧୁମିତା ମହାନ୍ତି। ଆପଣ ଯଦି ଏ ଯାଏଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଜଲ୍ଦି କରିଦିଅନ୍ତୁ ନା, ବେଲ୍ ଆଇକନ୍କୁ ଦବେଇ ଦିଅନ୍ତୁ। ଯଦି ଗପ ଭଲ ଲାଗେ ତାହେଲେ ତାକୁ ଲାଇକ୍ ଆଉ ସେୟାର କରନ୍ତୁ। ଶୁଣିବା ଗପ ମିଛୁଆ ପାପା। ଜମା ପଢ଼ୁନି ପିଲାଟା, ତାକୁ ଦେଖିଲା ବେଳକୁ ମୋ ମୁଣ୍ଡ ଖରାପ ହେଇଯାଉଛି। ଯେତେବେଳେ ଦେଖ ମୋବାଇଲ, ପାଠର ନାଁ ଗନ୍ଧ ନାହିଁ। ହରିଶର ହତାଶ ସ୍ୱର ଶୁଣି ମୁଁ ବି ବ୍ୟସ୍ତ ହେଇଗଲି। ଏଥର କ୍ଲାସ୍ 10th ପରୀକ୍ଷା ଦବ ସିଏ, କେମିତି କ'ଣ କରିବ ମୁଁ ଜମା ବୁଝିପାରୁନି। ସବୁବେଳେ ମୋବାଇଲ, କ'ଣ ନା ମୁଁ ବ୍ରେକ୍ ନେଇଛି। ଆରେ ପାଠ ପଢ଼ିଲେ ସିନା ବ୍ରେକ୍, କୁଆଡ଼ୁ କିଛି ନଥାଇ ଏ କି ବ୍ରେକ୍ ଯେ ମୁଁ ବୁଝିପାରୁନି। ଆଚ୍ଛା, ଏ ସିରିଏଲ ଗୁଡ଼ାକ ବ୍ରେକ୍ ଶିଖେଇଲେ ଯେ ଏମାନଙ୍କର ପଢ଼ିବା ସମୟଠୁ ବ୍ରେକ୍ ସମୟ ଅଧିକା ହେଇଯାଉଛି। ହରିଶ କପାଳରେ ଚିନ୍ତାର ରେଖା। ପିଲା ବେଳର ସାଙ୍ଗ ସିଏ ମୋର। ମୁଁ ତାକୁ ହାଡ଼େ ହାଡ଼େ ଚିହ୍ନିଛି। ଗରିବ ବାପାଙ୍କର ଏକମାତ୍ର ମେଧାବୀ ସନ୍ତାନ ସିଏ ଥିଲା। ଖୁବ୍ କଷ୍ଟ କରି ସେ ପାଠ ପଢ଼ିଥିଲା। ବହୁତ ପରିଶ୍ରମ ପରେ ସିଏ ଆଜି ସରକାରୀ କଲେଜରେ ଅଧ୍ୟାପକଟିଏ ହେଇପାରିଛି। ପାଉଁଶ ଉଖୁରେଇ ଉଖୁରେଇ ଯିଏ ନିଆଁ ଖୋଜିଛି, ଯିଏ ଏତେ କଷ୍ଟ କରିଛି, ସିଏ ନିଶ୍ଚୟ ପାଠ ଆଉ ପରିଶ୍ରମର ମୂଲ୍ୟ ବୁଝିଛି। ସୋନୁ ମୋ ପାଖରେ ଥିଲା, ମୋ ପୁଅ। ତାର ବି ଏଥର 10th ପରୀକ୍ଷା। ଏକା ସ୍କୁଲରେ ପଢ଼ନ୍ତି, ଏକା କ୍ଲାସରେ। ମୁଁ କହିଲି, କରୋନା ଆସି ଯାହା ତ ତାଣ୍ଡବ ରଚିଲା ରଚିଲା, ଏ ମୋବାଇଲ ସଂସ୍କୃତି ସମସ୍ତଙ୍କୁ ବେଶ ଶିଖେଇ ଦେଇଗଲା। ପିଲାମାନଙ୍କୁ ତୁମେ କି କଟକଣା କରିବ? ସ୍କୁଲରୁ ତ ଶିକ୍ଷକମାନେ ମୋବାଇଲରେ ହିଁ ପାଠ ପଠେଇ ଦେଉଛନ୍ତି, ପ୍ରଶ୍ନ ଉତ୍ତର, ନୋଟିସ୍ ସବୁ। ଆଗ ଯୁଗକୁ ବାଘ ଖାଇଗଲାଣି। ସେମାନଙ୍କୁ ସୁବିଧା, ପିଲାଙ୍କୁ ବି। କେମିତି ପିଲାଙ୍କୁ କହିବ ମୋବାଇଲ ଧରନି, ପଢ଼ିବେ କେମିତି ସେମାନେ? ତା ଛଡ଼ା ସେମାନେ ପାଠ ପଢ଼ି ପଢ଼ି ବୋର୍ ହେଇଗଲେ ଟିକେ ମନ ଖୁସି ତ ଦରକାର ନା? ହଁ ଯେ, ଏମାନେ ପାଠ ବାହାନାରେ କ'ଣ କ'ଣ ଯେ ସବୁ ଦେଖୁଛନ୍ତି। ହରିଶର କ୍ଷୋଭ ତଥାପି ସରିନଥିଲା। ମୁଁ ସୋନୁକୁ ଦେଖୁଥିଲି। ମୋ କଥା ଶୁଣି ସିଏ ଉଲ୍ଲସିତ ହେଇଯାଉଥିଲା। ହରିଶ ପାନ ଚୋବଉ ଚୋବଉ କହୁଥିଲା, କ'ଣ ନ ଦଉଛି ମୁଁ ପିଲାଟାକୁ, ପାଠ ପଢ଼ିବାର ନାଁ ଗନ୍ଧ କିନ୍ତୁ ନାହିଁ। ତା ମା ତ ତାରି ପାଇଁ ଚାକିରି ଛାଡ଼ିଦେଲା। ମୁଁ କହିଲି, ପିଲାର ଭବିଷ୍ୟତ ଆଗ ନା ଚାକିରି ଆଗ? ମୋ ଦରମାରେ କ'ଣ ଆମେ ଚଳିପାରିବୁନି ଯେ ତୁମେ ଚାକିରି କରିବ? ତୁମେ ଚାକିରି ଛାଡ଼ିଦିଅ, ପିଲାଟାକୁ ବରଂ ଗୋଡ଼େ ଗୋଡ଼େ ଜଗ। ମୋତେ ଟିକେ ଲାଜ ଲାଜ ଲାଗିଲା। ସୁପ୍ରଭାତ ଏ ଯାଏଁ ଚାକିରି କରୁଛି। ଦିନେ ତାକୁ ଛାଡ଼ିବା କଥା କହିଲା ଭଳି ଦମ୍ଭିଲା ଛାତି ମୁଁ କରିପାରିନି। ହରିଶ ଭାବୁଥିବ କି ମୁଁ ଲୋଭୀଟା ବୋଲି? ତା ମା ତା ପାଇଁ ପୁରା ରୁଟିନ୍ ତିଆରି କରିଛି। ବ୍ରେନ୍ ଡେଭଲପମେଣ୍ଟ ପାଇଁ ନ୍ୟୁଟ୍ରିସିୟସ୍ ଫୁଡ଼ର ଚାର୍ଟ ଆମ ଡାଇନିଂ ଟେବୁଲ ପାଖରେ ଟଙ୍ଗା ହେଇଛି। ସକାଳୁ ଫ୍ରୁଟ୍ ସାଲାଡ଼ ଆଉ ଟୋଷ୍ଟ, ସିଝା ଅଣ୍ଡା। ଖରାବେଳେ ମାଛ କି ଚିକେନ୍, ମଟନ୍ ଯାହା ହେଲେ ତା ସହିତ ପରିବା ସିଝା, ଭାତ, ଡାଲି ତ ନିଶ୍ଚୟ। ସନ୍ଧ୍ୟାରେ ବର୍ନଭିଟା, କ୍ଷୀର ଆଉ ସାଣ୍ଡୱିଚ୍ ଗୋଟାଏ, ଆପଲ୍ କି କଦଳୀ, କିଛି ନହେଲେ ପିଜୁଳି। ରାତିରେ ପୁଣି ସନ୍ତୁଳା ରୁଟି, କ୍ଷୀରି କି କଷ୍ଟାର୍ଡ଼। ହରିଶ ଟିକେ ରହିଗଲା। ଯେମିତି ହେଲେ ତାକୁ ଡାକ୍ତରଟେ କରିବାକୁ ହେବ। ତାର କିନ୍ତୁ ଜମା ଇଚ୍ଛା ନାହିଁ। କହୁଛି ଆର୍ଟ୍ସ ପଢ଼ିବ, ଇଂଲିଶ ଅନର୍ସ ନେବ। ପାଗଳଟା। ଥରେ ଡାକ୍ତର ହେଇ ନାଁ କରିଗଲେ ଦି ହାତରେ ଟଙ୍କା ଗୋଟେଇ ପାରିବୁନି, ଇଂଲିଶ ପଢ଼ି କ'ଣଟା କରିବୁ? ତାରି ପାଇଁ ଆମେ ବଜାର ଯାଉନୁ, ସିନେମା ଯାଉନୁ, ତଥାପି ତାକୁ କାହିଁକି ଜୋର କରୁଛୁ? ତା ଇଚ୍ଛାରେ ତାକୁ ପଢ଼ିବାକୁ ଦେ। ମୁଁ ବୁଝେଇବା ଢଙ୍ଗରେ ତାକୁ କହିଲି, ତୁ ଜୋର କଲେ କ'ଣ ସେ ପଢ଼ିବ? ସେ ପିଲା ସିନା, ତାର ବି ତ ଇଚ୍ଛା ଅଛି, ସ୍ୱାଧୀନତା ଅଛି। ତା ଉପରେ ତୋ ଇଚ୍ଛା ଲଦି ଦେନା। ପୁଣି କହିଲି, ଶୁଣ, ପିଲା ଯାହା ହେବେ ସବୁ ଆଗରୁ ଲେଖା ହେଇସାରିଛି, ତାଙ୍କ ଭାଗ୍ୟ ଭବିଷ୍ୟତ ସବୁ। ଆମେ ଯେତେ ବାଡ଼େଇ ଛାଟି ହେଲେ କ'ଣ ହବ? ହଁ, ବାପା ମା ହିସାବରେ ଆମେ ତାଙ୍କୁ ରାସ୍ତା ଦେଖେଇବା ପାଇଁ ଚେଷ୍ଟା କରିବା। ତା ଛଡ଼ା ଅଧିକା କ'ଣ ଆମେ କରିପାରିବା କହ ତ? ତୁ ଗୋଟେ କାମ କର, ତୁ ବି ଶାନ୍ତି ପାଇବୁ, ସିଏ ବି। ସିଏ ଆଶାୟୀ ଆଖିରେ ମୋତେ ଅନେଇଲା, କହିଲା, କ'ଣ କହ ତ? ମୁଁ ତା କାନ୍ଧରେ ହାତ ରଖିଲି, କହିଲି, ତୋ ଭାଗ୍ୟ ମଉସା ବଦଳେଇ ପାରିଲେ? ନାଇଁ ନା। ତୁ ଚେଷ୍ଟା କଲୁ, ପରିଶ୍ରମ କଲୁ, ତୋ ଭାଗ୍ୟ ତୁ ତିଆରି କଲୁ। ତୁ ବି ତାକୁ ଛାଡ଼ିଦେ, ଦେଖିବୁ ତାର ଦାୟିତ୍ୱବୋଧ ଆପେ ଆପେ ଆସିଯିବ। ସେ ନିଜେ ପଢ଼ିବ। ତୁ ତାକୁ ପଢ଼ ପଢ଼ କହୁଛୁ, ସେ ଜବରଦସ୍ତ ବହି ପାଖେ ବସିବ, କିନ୍ତୁ ପଢ଼ିବନି। ଆଖି ବହିରେ ଥିବ, ମନ ଆଉ କୋଉଠି। ତୁ କ'ଣ କରିପାରିବୁ କହିଲୁ? ବଂଶୀ କଣ୍ଟା ଦେଖିଛୁ? ବଡ଼ ମାଛକୁ ଖେଳେଇ ଖେଳେଇ ଥକା କରି ଧରାହୁଏ। ସେମିତି ତୁ ନଟେଇଟା ଖୋଲିଦେ। ବଡ଼ ପିଲା ହେଲାଣି ସିଏ, ଠିକ୍ ପଢ଼ିବ। ତୁ ଜମା ବ୍ୟସ୍ତ ହନା କି ତା ଉପରେ ଚାପ ଦେନା। ସେ କ'ଣ ବୁଝିଲା, କେତେ ବୁଝିଲା କେଜାଣି, ହଉ କହି ମୋ ହାତରେ ହାତ ମିଳେଇଲା ଆଉ ଫେରିଗଲା ଘରକୁ। ପରଦିନ 7ଟା ବେଳେ ମୁଁ ନିଦରୁ ଉଠିଲା ବେଳକୁ ଭୟଙ୍କର ଦୃଶ୍ୟଟେ ମୋ ପାଇଁ ଅପେକ୍ଷା କରିଥିଲା। ଡ୍ରଇଂ ରୁମ୍ରେ ଟିଭି ଚାଲିଥିଲା। ଟି ପଇ ଉପରେ ଗୋଡ଼ ଥୋଇ ସୋନୁ ବସିଥିଲା। ସାମ୍ନାରେ ଗୋଟେ ଥାଳିଆରେ ଚିପ୍ସରୁ ପୁଳାଏ, ଚକୋପାଇ ଗୋଟେ ଅଧାଖିଆ ଥୁଆ ହେଇଥିଲା। ସୋନୁ ହାତରେ ମୋବାଇଲ। ମୁଁ ଆଖି ମଳି ମଳି ତାକୁ ଆଉ ଥରେ ଦେଖିଲି। ଠିକ୍ ଦେଖୁଛି ତ ମୁଁ? ଏଇ ସମୟରେ ସେ ଷ୍ଟଡି ରୁମ୍ରେ ବସି ଗଣିତ କରିବା କଥା ତା ରୁଟିନ୍ ଅନୁସାରେ। ମୁହଁ ବି ନ ଧୋଇ ମୁଁ ରୋଷେଇ ଘରକୁ ଗଲି। ରାଗ ତମତମ ହେଇ ସୁପ୍ରଭାଙ୍କୁ ପଚାରିଲି, ଇଏ କି ଅବତାର ଆଜି ସୋନୁର? ପାଠ ନ ପଢ଼ି ଟିଭି ଆଗରେ ବସିଛି। କେଜାଣି, ସିଏ ତ କହିଲା, ମାମା ମୋତେ ପ୍ରେସର ଦିଅନି, ପାପା ମନା କରିଛନ୍ତି, ମୋ ବ୍ରେକଫାଷ୍ଟଟା ଡ୍ରଇଂ ରୁମ୍କୁ ପଠେଇ ଦିଅ। ସୁପ୍ରଭାଙ୍କର ଏଇ ନିରାସକ୍ତ ଭାବ ପାଇଁ ମୁଁ ଚିଡ଼େ ସବୁବେଳେ। ସୋନୁ, ମୁଁ ଚିତ୍କାର କଲି। ସିଏ କିନ୍ତୁ ନିର୍ବିକାର। କ'ଣ ହେଲା? ମୋତେ ନ ନେଇ ସିଏ ପଚାରିଲା, ପାଠଶାଠ ନାହିଁ କି? ଏଠି ବସିଛୁ ଯେ? ତୁମେ ପରା କାଲି ଅଙ୍କଲଙ୍କୁ କହୁଥିଲ ମୁଁ ଯାହା ହବା କଥା ଲେଖା ସରିଛି ମୋ ଭାଗ୍ୟରେ। ପିଲାଙ୍କୁ ଅଧିକ ପ୍ରେସର ଦେଇ କ'ଣ ଲାଭ? ସେମାନଙ୍କ ଇଚ୍ଛାରେ ସେମାନେ ପଢ଼ନ୍ତୁ। ମନ ଖୁସି କରିବା ପାଇଁ ମୋବାଇଲ ଦରକାର। ଆଜି। ସୋନୁ ଥରୁଥିଲା ରାଗରେ। ଇଚ୍ଛା ହେଉଥିଲା କାନ ମୋଡ଼ି ଦି ଥାପଡ଼ ଥୋଇ ଦିଅନ୍ତି ଡହରା ଟୋକାଟାର ଗାଲରେ। ହତଭାଗା, ଜୋରରେ ଚିଲେଇଲି ମୁଁ, ଯା ପଢ଼ିବୁ। ଯାହା କହିଲି ତା ପୁଅ ପାଇଁ, ତୋ ପାଇଁ ନୁହେଁ। ଯେତେ ଯିଏ ନ ପଢ଼ିବ ତୋ ପାଇଁ ପ୍ରତିଯୋଗିତା ସେତେ କମିବରେ ବାଳୁଙ୍ଗା। ସେ ମୋତେ ଭାରି ଅସନ୍ତୁଷ୍ଟ ହେଇ ଅନେଇଲା। ଫିଙ୍ଗିଦେଲା ମୋବାଇଲଟାକୁ ସୋଫା ଉପରକୁ। ଅବଶ୍ୟ ଜୋରରେ ନୁହେଁ। ଓଃ, ପାପାମାନେ ବି ମିଛ କହନ୍ତି, କହି ଅସନ୍ତୁଷ୍ଟ ଚାହାଣୀଟେ ମୋ ଉପରକୁ ଫିଙ୍ଗି ଦେଇ ପଶିଗଲା ତା ଷ୍ଟଡି ରୁମ୍ ଭିତରକୁ। ମୁଁ ଠିଆ ହେଇଥିଲି ସେଇଠି ସେମିତି ହତବମ୍ବ ହୋଇ। ଶୁଣୁଥିଲେ ଗଳ୍ପ ମିଛୁଆ ପାପା। ଜଣେ ପାପା ନିଜର ପୁଅ ପାଇଁ ଅଲଗା, ସାଙ୍ଗର ପୁଅ ପାଇଁ ଅଲଗା ଆଚରଣ କରିପାରେ। ତାକୁ ହିଁ ନାପସନ୍ଦ କରିଛି ସୋନୁ। ଗପଟି ଶୁଣିସାରି କେମିତି ଲାଗିଲା ଆପଣ ଆମକୁ ମତାମତ ଦେବେ। ଆମ କମେଣ୍ଟ ବକ୍ସକୁ ଯିବେ ଆଉ ନିଜର ମତାମତ ଲେଖିବେ। ଭଲ ଲାଗିଲେ ନିଶ୍ଚୟ ସେୟାର କରିବେ। ମୁଁ ପୁଣି ଥରେ ଆଉ ଗୋଟେ ଗପ ନେଇ ଆସିବି। ନମସ୍କାର।